ଆପଣଙ୍କୁ ମିଳିଛି, ତାହେଲେ ଏଇଟା କୋଇନ୍ସିଡେନ୍ସ ନୁହଁ, କାହିଁକିନା ୟୁନିଭର୍ସ ଆପଣଙ୍କ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ଆଣୁଛନ୍ତି। ତ ଫାର୍ଷ୍ଟ ଚେଞ୍ଜେସ୍ ଅଛି ଆପଣଙ୍କର ପର୍ସନାଲ୍ ଲାଇଫ୍ରେ, ଆପଣଙ୍କର ଲଭ୍ ଲାଇଫ୍ରେ କିଛି ଏମିତି ସଡ଼ନଲି ହେବାକୁ ଯାଉଛି, ଯାହାକୁ ନେଇ ଆପଣଙ୍କ ଲାଇଫ୍ରେ 360 ଡିଗ୍ରୀ ଚେଞ୍ଜ ହେବାକୁ ଯାଉଛି, କିମ୍ବା କିଛି ଜଣ ବର୍ତ୍ତମାନ ଏଇ ଚେଞ୍ଜକୁ ଏକ୍ସପିରିଏନ୍ସ ମଧ୍ୟ କରୁଛନ୍ତି। ସଡ଼ନଲି ଆପଣଙ୍କ ଲଭ୍ ଲାଇଫ୍ରେ କିମ୍ବା ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ଏମିତି କିଛି ହେଇଛି, ଯାହାକି ସବୁକିଛି ଚେଞ୍ଜ କରିଦେଇଛି, ସିଚୁଏସନ୍ ବହୁତ ଚେଞ୍ଜ ହେଇଯାଇଛି। ତ ଏଇ ଟାଇମ୍ରେ ୟୁନିଭର୍ସ ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି। ୟୁନିଭର୍ସ ଆପଣଙ୍କୁ କହୁଛନ୍ତି, ସେଇ ଜିନିଷକୁ ଖୋଜନ୍ତୁ ଯାହାଦ୍ୱାରା ଆପଣ ଖୁସି ହେଇପାରନ୍ତି। ଆପଣଙ୍କର କ୍ରିଏଟିଭ୍ ସାଇଡ଼୍କୁ ଆକ୍ଟିଭ୍ କରିବା ପାଇଁ ୟୁନିଭର୍ସ କହୁଛନ୍ତି। ଏଇ ଟାଇମ୍ରେ ଯେଉଁଠି ଆପଣ ଡିସଆପଏଣ୍ଟ ହେଉଛନ୍ତି, ଯେଉଁ ଜାଗାରେ ଆପଣଙ୍କୁ same energy, same love, same care କିମ୍ବା ରେସପେକ୍ଟ ମିଳୁନି, ସେଇ ଜାଗାରୁ ଆପଣଙ୍କୁ ବାହାରିବା ପାଇଁ କୁହାଯାଉଛି। ତା ସହିତ ନିଜର କରିୟର ଆଉ ଫାଇନାନ୍ସକୁ ଫୋକସ୍ କରିବା ପାଇଁ କହୁଛନ୍ତି। ୟୁନିଭର୍ସ ଆପଣଙ୍କୁ ହେଲ୍ପ କରୁଛନ୍ତି, ୟୁନିଭର୍ସ ଆପଣଙ୍କୁ ରାସ୍ତା ଦେଖାଉଛନ୍ତି ନିଜର ଫାଇନାନ୍ସିଆଲି ଷ୍ଟେବିଲିଟିକୁ ପାଇବା ପାଇଁ। ନିଜକୁ ଫାଇନାନ୍ସିଆଲି ଷ୍ଟେବଲ୍ କରନ୍ତୁ, କାହିଁକିନା ଆପଣଙ୍କ କରିୟର ଆପଣଙ୍କୁ ବହୁତ ଉପରକୁ ନେବ ଆଉ ବହୁତ ଉନ୍ନତି ଆପଣଙ୍କ ଲାଇଫ୍ରେ ଆଗକୁ ଆସିବାକୁ ଯାଉଛି। ତ ସେଥିପାଇଁ ଆପଣଙ୍କୁ ଆପଣଙ୍କ କରିୟରକୁ ଫୋକସ୍ କରିବା ପାଇଁ ୟୁନିଭର୍ସ କହୁଛନ୍ତି। ତା ସହିତ କିଛି ଜଣଙ୍କ ପାଇଁ ଏଠି ଟ୍ରାଭେଲର ଏନର୍ଜି ମଧ୍ୟ ମିଳୁଛି। କିଛି ଜଣ ଦୂର ଜାଗା ଯାଇ ମଧ୍ୟ କାମ କରିପାରନ୍ତି, କିମ୍ବା ଆପଣଙ୍କୁ ଜବ୍ ମଧ୍ୟ ଦୂର ଜାଗାରେ ହିଁ ମିଳିବାର ଚାନ୍ସ ରହିଛି। ତ ଯଦି ଆପଣ କମ୍ଫର୍ଟ ଜୋନ୍ ଭିତରେ ରହି, ପାଖରେ ରହି କିଛି କାମ କରିବାକୁ ଭାବୁଛନ୍ତି, ତ ଏଇ ଟାଇମ୍ ଆସିଯାଇଛି ଆପଣଙ୍କୁ କମ୍ଫର୍ଟ ଜୋନ୍ରୁ ବାହାରିବା ପାଇଁ, କିଛି ରିସ୍କ ନେଇ କାମ କରିବା ପାଇଁ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି। ତା ସହିତ ଏଠି କିଛି ଜଣଙ୍କ ପାଷ୍ଟକୁ ନେଇ ଆପଣ ବହୁତ ଷ୍ଟ୍ରଗଲ୍କୁ ଫେସ୍ କରୁଛନ୍ତି, ବହୁତ ଇମୋସନାଲି ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ତ ଏଇ ଟାଇମ୍ରେ ଆପଣଙ୍କୁ କୁହାଯାଉଛି, ସେଇ ପାଷ୍ଟର ମେମୋରିକୁ ମୁଭ୍ ଅନ୍ କରନ୍ତୁ, ମାନେ ସେ ଜାଗାରୁ ବାହାର କରନ୍ତୁ ନିଜକୁ, କାହିଁକିନା ପାଷ୍ଟ ପାଷ୍ଟରେ ଥିଲା। ପ୍ରେଜେଣ୍ଟରେ ବଞ୍ଚନ୍ତୁ ଆଉ ନିଜ ଲାଇଫକୁ ବାଲାନ୍ସ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କ ଲାଇଫରେ ବହୁତ ଫାଇନାନ୍ସିଆଲି ଷ୍ଟେବିଲିଟି ଆସିବାକୁ ଯାଉଛି। ସେଥିପାଇଁ ଆପଣଙ୍କୁ ଆପଣଙ୍କର ଏନର୍ଜିକୁ ପଜିଟିଭ୍ ରଖିବା ବହୁତ ଆବଶ୍ୟକ।